ଭେଜ୍ ବିରିୟାନୀ ସାଧାରଣତଃ ଆପଣମାନେ ହାଣ୍ଡି ବା ଡେକ୍ଚିରେ ଦମ୍ ଦେଇ କରୁଥିବେ, ନହେଲେ ଭେଜ୍ ପଲାଉ ପ୍ରେସର କୁକରରେ ପ୍ରସ୍ତୁତ କରିଥିବେ। କିନ୍ତୁ ଏଇସବୁ ପ୍ରୋସେସରେ ମ୍ୟାକ୍ସିମମ୍ ଟାଇମ୍ କନଜ୍ୟୁମ୍ ହେଇଯାଏ। ଆଜି ତାହେଲେ ଆସନ୍ତୁ, ଖୁବ୍ କମ୍ ସମୟରେ ଅତି ସହଜରେ କରେଇରେ ପ୍ରସ୍ତୁତ କରିବା ଭେଜ୍ ବିରିୟାନୀ, ଯେଉଁଟାକି ଏତେ ଟେଷ୍ଟି ହେଇପାରେ ବୋଲି ମୁଁ ନିଜେ ବି ଭାବିନଥିଲି। ଭିଡ଼ିଓକୁ ଫୁଲ୍ ୱାଚ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଦେଖିବେ ସୁପର ଟେଷ୍ଟି ଭେଜ୍ ବିରିୟାନୀ ପ୍ରସ୍ତୁତ କରିବା ଏକଦମ ଇଜି ହେଇଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Welcome to Su's Taste Factory. ପ୍ରଥମେ ଏଇଠି ମୁଁ ଗୋଟେ ବୋଲରେ 2 କପ୍ ସରୁ ଅରୁଆ ଚାଉଳ, ଜିରା ରାଇସ୍ ବା HMT rice ନେଇଛି। ଆଉ ଗୋଟେ ବୋଲରେ ଗୋବିନ୍ଦ ଭୋଗ ରାଇସ୍ 1.5 କପ୍ ନେଇଛି। ପ୍ରଥମେ ଆମେ ଗୋଟିଏ ଡେକ୍ଚିରେ ପାଣି ଗରମ କରି ସେଥିରେ ପ୍ଲେନ୍ ଅରୁଆ ଚାଉଳକୁ ଧୋଇ ପକାଇଦେବା। ଗୋବିନ୍ଦ ଭୋଗ ରାଇସ୍କୁ ଟିକେ ପରେ ପକାଇବା, କାହିଁକି ନା ସେଇଟା ବହୁତ ଶୀଘ୍ର ହେଇଯାଏ। ଚାଉଳ ଭଲ ଭାବରେ ଫୁଟି 50% ହେବା ଭିତରେ ଆମେ ଏଇଠି ପ୍ରଥମେ କିଛି କାଜୁ ଆଉ କିସମିସକୁ ଫ୍ରାଏ କରିବା। ରିଫାଇନ୍ ତେଲ 3-4 ଚାମଚ ଦେଇ ସେଇଥିରେ ପ୍ରଥମେ ଆମେ କାଜୁକୁ ପକାଇଦେବା। କାଜୁ ଟିକେ ଲାଲ ଲାଲ ହେଇ ଆସିଲା ପରେ ଆମେ କିସମିସକୁ ପକାଇବା। ଏଇସବୁ ଷ୍ଟେପ୍ ଗୁଡ଼ିକ ଆପଣମାନେ ଭଲ ଭାବରେ ମନେ ରଖିବେ। କାଜୁ ଟିକେ ଫ୍ରାଏ ହେଇଗଲା ପରେ କିସମିସକୁ ପକାଇବେ, ତାହେଲେ ଏକା ସହିତ ଲାଲ ଲାଲ ହୋଇ ଭାଜି ହେଇଯିବ। ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ରଖିନେବା। କଟା ପିଆଜ ଟିକେ ବେଶୀ କ୍ୱାଣ୍ଟିଟିରେ ନେବା। ତାକୁ ଏଇଭଳି ସରୁ ସରୁ କାଟି ରଖିଥିବା। ବଳକା ତେଲରେ ଆମେ ସେ ପିଆଜକୁ ମଧ୍ୟ ହାଇ ଫ୍ଲେମ୍ରେ ତାକୁ ଭାଜି ନେବା। ପିଆଜ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ଭାଜିବା, ବେଶୀ କ୍ରିସ୍ପି କରିବେନି। ଜଷ୍ଟ ଏଇଭଳି ଲାଲ ଲାଲ ହେଇ ଆସିଲେ ଆମେ ସେଥିରେ କାଟି ରଖିଥିବା କିଛି ପୋଦିନା ଆଉ ଧନିଆ ପତ୍ର ପକାଇଦେବା, ତାହେଲେ ପିଆଜର ଫ୍ଲେଭର ଆହୁରି ବଢ଼ିଯିବ। ବର୍ତ୍ତମାନ ତାକୁ ଆମେ ପ୍ଲେଟକୁ କାଢ଼ି ନେବା। ରାଇସ୍ 50% ହେଇ ଆସିଲା ପରେ ଆମେ ଗୋବିନ୍ଦ ଭୋଗ ରାଇସ୍କୁ ସେଥିରେ ପକାଇଦେବା। ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବରେ କୁକ୍ କରିନେବା। 90% ହେବା ଯାଏଁ ଆମେ ରାଇସ୍କୁ କୁକ୍ କରିବା। ଏବେ ଆଉ ଅଳ୍ପ ତେଲ ଦେଇ ସେଥିରେ ଆମେ କିଛି ଗାଜର ଆଉ ବିନ୍ସକୁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଫ୍ରୋଜେନ୍ ଗ୍ରୀନ୍ ମଟରକୁ ପକାଇଦେବା। ଆପଣମାନେ ଚାହିଁଲେ ଏଇଠି ଫୁଲକୋବି, ବିଟ୍ ଏସବୁ ବି ପକାଇ ପାରିବେ କି କେବଳ ମଟର ପକାଇ ପାରିବେ। ପନିର ମଟର ପଲାଉ ଯଦି କରିବାକୁ ଚାହିଁବେ ବିରିୟାନୀ, ତାହେଲେ କେବଳ ମଟର ଆଉ ପନିର ୟୁଜ୍ କରିପାରିବେ। ଫ୍ରାଏ ହେଇଥିବା ପରିବାକୁ ଆମେ କାଢ଼ି ନେବା। ତାପରେ ପୁଣି ସେଇ ବଳକା ତେଲରେ କିଛି ପନିରକୁ ଭାଜି ନେବା। ଏଇସବୁ ପରିବା, ପନିର ଏଇସବୁର କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରେ, କମ୍ ବେଶୀ କରିପାରିବେ। ପନିର ଅଳ୍ପ ଅଳ୍ପ ଲାଲ ହେଇଗଲେ ତାକୁ ମଧ୍ୟ କାଢ଼ି ନେବା। ପିଆଜ, ଗାଜର, ବିନ୍ସ, ପନିର ଏସବୁକୁ ମୁଁ କେବଳ କମ୍ ଅଏଲ୍ ୟୁଜ୍ କରି ସାଲୋ ଫ୍ରାଏ କରିଛି। ଏବେ ରାଇସ୍କୁ ଦେଖିନେବା, ଅଲମୋଷ୍ଟ ହେଇ ଆସିଲାଣି, 90% କୁକ୍ ହେଇଗଲାଣି। ତାକୁ ଆମେ ପେଜ କାଢ଼ି ତାକୁ ଖୋଲା ରଖିଦେବା, ତାହେଲେ ଆହୁରି ବେଶୀ ସଫ୍ଟ ହେବନି। ଦେଖନ୍ତୁ କେତେ ସୁନ୍ଦର ଗୋଟି ଗୋଟି ହେଇ ରହିଛି। ଗୋବିନ୍ଦ ଭୋଗ ଚାଉଳ ଯଦି କିଛି ମିକ୍ସ କରିବେ, ତାହେଲେ ବିରିୟାନୀର ଫ୍ଲେଭର ବହୁତ ବଢ଼ିଯିବ। ଏବେ ଦେଖନ୍ତୁ, ତିନୋଟି ଟମାଟୋ, କିଛି କଞ୍ଚା ଲଙ୍କା, କିଛି ଅଦା ଆଉ ରସୁଣ କୁ ମିକ୍ସ କରି ଆମେ ତାକୁ ଭଲରେ ଗ୍ରାଇଣ୍ଡ କରିଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ କରିନେବା। ଏବେ ରେଡ଼ି ହେଇଗଲା ଆମର ଟମାଟୋ ପେଷ୍ଟ। କରେଇରେ ବର୍ତ୍ତମାନ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି, ତା ସହିତ ଅଳ୍ପ ଟିକେ ରିଫାଇନ୍ ତେଲ 1ରୁ 2 ଚାମଚ ମିକ୍ସ କରିଦେବା। ଆପଣ ଚାହିଁଲେ ପୁରା ଘିଅ ବି ନେଇପାରିବେ। ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ସବୁଥିରୁ କିଛି କିଛି ପକାଇ ତାକୁ ଟିକେ ସମୟ ଆମେ ଫ୍ରାଏ କରିବା। ତାପରେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋର ପେଷ୍ଟକୁ ପକାଇଦେବା। ହାଇ ଫ୍ଲେମ୍ରେ ତାକୁ ଭଲରେ ଫ୍ରାଏ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ମସଲା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା। ତାକୁ ଆମେ ଫ୍ରାଏ କରିବା। ଗୋଟେ ଚାମଚ ଚିନି ଦେଇଦେବା, ତାହେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ସେଥିରେ ମସଲାକୁ କଷିବା। ବହୁତ ସମୟ କଷିବା ଦରକାର ନାହିଁ। ଅଳ୍ପ ସମୟ ଭାଜି ହେଇଗଲା ପରେ ଆମେ ସେଥିରେ ଫ୍ରାଏ କରି ରଖିଥିବା ଗାଜର, ବିନ୍ ଆଉ ମଟରକୁ ପକାଇଦେବା। ତାକୁ ଟିକେ ସମୟ ଫ୍ରାଏ କରିନେବା। ଖୁବ୍ କମ୍ ସମୟରେ ବିରିୟାନୀଟି ପ୍ରସ୍ତୁତ ହେଇଯିବ। ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଭାଜି ରଖିଥିବା ପିଆଜକୁ ପକାଇଦେବା। ବଳକା ପୋଦିନା ପତ୍ର ଆଉ ଧନିଆ ପତ୍ର ତାକୁ ମଧ୍ୟ ଦେଇଦେବା ଏହି ସମୟରେ। ମନେ ରଖିବେ, ପୋଦିନା ପତ୍ରର କ୍ୱାଣ୍ଟିଟି ଟିକେ ବେଶୀ ନେବେ, ତାହେଲେ ବିରିୟାନୀର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଭାଜି ରଖିଥିବା ପନିର ଆଉ କାଜୁ କିସମିସ ସବୁକୁ ପକାଇଦେବା। ଅଳ୍ପ କିଛି କିଛି ରଖିଦେଇଥିବା, ତାହେଲେ ଉପରେ ଗାର୍ନିସ୍ କରିବାକୁ ଦରକାର ପଡ଼ିବ। ଗୋଟେ ମିନିଟ୍ ତାକୁ ଆମେ ଭାଜି ନେବା। ସେଥିପାଇଁ ଆବଶ୍ୟକ ମାତ୍ରାରେ ଲୁଣ ବି ପକାଇଦେବା। ପୋଦିନା ପତ୍ର ଆପଣ ଯେତେ ଅଧିକା ପକାଇବେ, ସେତେ ଫ୍ଲେଭର ପାଇବେ। ଏଇ ସବୁରୁ ମୁଁ ଟିକେ ଟିକେ ରଖିଛି, ଲାଷ୍ଟରେ ଉପରେ ଗାର୍ନିସ୍ କରିଦେବେ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ସିମ୍ କରି ଆମେ ରାନ୍ଧି ରଖିଥିବା ଭାତକୁ ସେଥିରେ ପକାଇବା। ଯେତିକି କ୍ୱାଣ୍ଟିଟି ରାଇସ୍ ଦରକାର, ଆପଣ ସେତିକି ଦେଖି ପକାଇବେ। ରାଇସ୍ ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ବି ପକାଇଦେବେ। ତାକୁ ଧୀରେ ଧୀରେ ଓଲଟାଇ ଦେବେ। ଯେହେତୁ ରାଇସ୍ 90% କୁକ୍ ହେଇଯାଇଛି, ସେଥିପାଇଁ ଆଉ ଦମ୍ ଦେବା ଆବଶ୍ୟକ ନାହିଁ। ଭଲରେ ମିକ୍ସ କରି ଗ୍ୟାସ୍ ଅଫ୍ କରି ତାକୁ ଟିକେ ସମୟ କଭର କରି ଛାଡ଼ିଦେବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଭେଜ୍ ବିରିୟାନୀ। କେତେ ଆଟ୍ରାକ୍ଟିଭ ଦେଖାଯାଉଛି। ସବୁବେଳେ ଆପଣମାନେ ବାସୁମତୀ ଚାଉଳରେ କରୁଥିବେ, ଥରେ କେବେ ଏଭଳି ପ୍ରସ୍ତୁତ କରି ଦେଖନ୍ତୁ। ନର୍ମାଲ ଜିରା ରାଇସ୍ ଆଉ ଗୋବିନ୍ଦ ଭୋଗ ରାଇସ୍ ମିକ୍ସ କରି କରିପାରିବେ, ନହେଲେ କେବଳ ଯଦି ଗୋବିନ୍ଦ ଭୋଗ ରାଇସ୍ରେ କରିବେ, ତାହେଲେ ଆହୁରି ଫ୍ଲେଭରଫୁଲ୍ ହେବ। ଏତେ ଟେଷ୍ଟି, ଏତେ କମ୍ ସମୟରେ, ଯେଉଁମାନେ ନୂଆ ନୂଆ ବି ରୋଷେଇ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଇଜି। କରେଇରେ ଝଟପଟ ପ୍ରସ୍ତୁତ ହେଇଯିବ। ଏବେ ଆମେ ଆଉ ଟିକେ ତାକୁ ଗାର୍ନିସ୍ କରିଦେବା। ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ଏଗ୍ ବିରିୟାନୀର ରେସିପି ଆପଣମାନେ ଭିଡ଼ିଓ ଏଣ୍ଡରେ ଦେଖିପାରିବେ।